ଜରାଶ୍ରମରେ ପାଳନ କଲେ ଜନ୍ମଦିନ ବିଧାୟକ ପ୍ରକାଶ ଚନ୍ଦ୍ର ସେଠି। ହଁ ଆଜ୍ଞା ଦର୍ଶକ ବନ୍ଧୁ, କଟକ ସଦର ଲୋକପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଜନ୍ମଦିନ ଅବସରରେ କଟକ ସଦର ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନସ୍ଥ ଈଶାଣୀ ବ୍ରହ୍ମପୁର ପଞ୍ଚାୟତ ସ୍ଥିତ ଜରାଶ୍ରମରେ ବଡ଼ ଧୁମଧାମରେ ପାଳନ କରିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଧାୟକଙ୍କ ସମର୍ଥକ ଓ କର୍ମକର୍ତ୍ତାମାନେ ଜରାଶ୍ରମର ବୃଦ୍ଧ ବୃଦ୍ଧାମାନଙ୍କ ସହ ମିଳି ସେମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ ଆବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଥିଲେ। ସମାଜସେବାର ଏହି ମହତ୍ ଉଦ୍ୟମ ମାଧ୍ୟମରେ ବିଧାୟକ ଶ୍ରୀ ସେଠୀଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧା ଜଣାଇଥିଲେ କର୍ମୀମାନେ। ଏହା ସହିତ ସେମାନେ ତାଙ୍କ ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରିଥିଲେ। ଉପସ୍ଥିତ କର୍ମକର୍ତ୍ତାମାନେ କହିଥିଲେ ଯେ ଏପରି ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଜନସେବାର ମୂଲ୍ୟବୋଧକୁ ଆଗକୁ ବଢ଼ାଇବା ହେଉଛି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଏହି କାର୍ଯ୍ୟକ୍ରମରେ ସୁଦାମବତୀ ମଣ୍ଡଳ ସଭାପତି ରଘୁନାଥ ଚୌଧୁରୀ, ସମ୍ପାଦକ ଦୀପକ ମହାନ୍ତି, ପ୍ରମୋଦ ସେଠୀ, ଅମିୟ ବେହେରା, ବିଦ୍ୟାଧର ବେହେରା, ବଳରାମ ସେଠୀ, ମୁରଲୀ ଭୋଇ, ଅଶୋକ ଦାସ, ଗୋକୁଳାନନ୍ଦ ପରିଡ଼ା, ରମାକାନ୍ତ ସେଠୀ, ମଳୟ ସାହୁ, ସଞ୍ଜୟ ସାହୁ, ସମୀର ଦାସ, ସ୍ୱର୍ଣ୍ଣଲତା ଦାସ, ଦୀପକ ସାହୁ, ପବିତ୍ର ବିଶ୍ୱାଳ, ସୁଧୀର ଆଚାର୍ଯ୍ୟ, ଅଭୟ ରାଉତ, ପ୍ରଶାନ୍ତ ସେଠୀ, ଶରତ ମଲ୍ଲିକ ସହିତ ଅମିୟ ବେହେରା, ବିଦ୍ୟାଧର ବେହେରା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ସ୍ୱର୍ଣ୍ଣଲତା ଦାସ, ଈଶାଣୀ ବ୍ରହ୍ମପୁର ପଞ୍ଚାୟତର। ମୁଁ ଆଜି ଭାଇର ଜନ୍ମଦିନରେ ଆସିଛି, ପାଳନ କରାହେଉଛି। ମୁଁ ବହୁତ ଆଶୀର୍ବାଦ ଭାଇଙ୍କୁ ଦେଉଛି, ବହୁତ ଉନ୍ନତି କରନ୍ତୁ ଆଉ ଆମର ମନ୍ତ୍ରୀ ବି ହେଇଯାଆନ୍ତୁ ଭାଇ, ଏତିକି କହିକି ମୁଁ ବୃଦ୍ଧ ଆଶ୍ରମକୁ ଆସିଥିଲୁ। ଏଠି ସବୁ ଖାଦ୍ୟ ବଣ୍ଟନ ହେଲା ଆଉ ଥଣ୍ଡା ବି ଦିଆହେଲା। ବୟସ୍କ ଲୋକମାନେ ସବୁ ଅଛନ୍ତି ଆଉ କେକ୍ ବି କଟା ହେଲା, ଛେନାପୋଡ଼ ଆଉ ଏସବୁ ଦିଆହେଲା। ଆଉ ଦିନରେ ବହୁତ ଖୁସି ଲାଗୁଛି।
ବିଦ୍ୟାଧର ବେହେରା, ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ପଞ୍ଚାୟତ ପ୍ରମୁଖ। ଯାହା ହେଉ, ମାନ୍ୟବର ବିଧାୟକଙ୍କ ଜନ୍ମଦିବସ ଉପଲକ୍ଷେ ଆମ ପଞ୍ଚାୟତରେ ଜାରା ଆଶ୍ରମରେ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଛେନାପୋଡ଼ କାଟି ଏକ ନିଆରା ଢଙ୍ଗରେ ଆମେ ବିଧାୟକଙ୍କ ଜନ୍ମଦିନ ଆମ ପଞ୍ଚାୟତର ସମସ୍ତ କର୍ମୀଙ୍କ ସହଯୋଗରେ ଆଜି ଏକ ନିଆରା ଢଙ୍ଗରେ ଆମେ ବିଧାୟକଙ୍କର ଜନ୍ମଦିନ ଏଠି ପାଳନ କଲୁ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପ୍ରଭୁ ଜଗନ୍ନାଥ ଏତିକି ଆଶୀର୍ବାଦ କରନ୍ତୁ ଆମ ବିଧାୟକଙ୍କ ଉପରେ ଯେ ଏଇଥର ଯେମିତି ମନ୍ତ୍ରିମଣ୍ଡଳରେ ଆମ ବିଧାୟକ ନୂତନ କରି ମନ୍ତ୍ରୀ ପଦ ପାଆନ୍ତୁ।
ରଘୁନାଥ ଚୌଧୁରୀ, ସଭାପତି, ସୁଦାମବତୀ ମଣ୍ଡଳ। ମାନ୍ୟବର ବିଧାୟକଙ୍କର ଆଜି ପବିତ୍ର ଜନ୍ମଦିନ ଏବଂ ଏହି ଜନ୍ମଦିନ ଅବସରରେ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ, ଆହ୍ୱାନ କ୍ରମେ ଆମେ ଈଶାଣୀ ବ୍ରହ୍ମପୁର ପଞ୍ଚାୟତ, ସୁଦାମବତୀ ମଣ୍ଡଳର ଈଶାଣୀ ବ୍ରହ୍ମପୁର ପଞ୍ଚାୟତ ଆଜିର ଏଇ ଜରାନିବାସ, ଆଶ୍ରା ଜରାନିବାସରେ ଆମେ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ସ୍ଥିର କଲୁ ଯେ ଯେଉଁମାନେ ଏଠି ଅଛନ୍ତି ଅନ୍ତେବାସୀ, ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ ଏବଂ କିଛି ଫଳ ବଣ୍ଟନ, ଜଳଖିଆ ବଣ୍ଟନ, ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ପୋଡ଼ କାଟିକି, ଛେନାପୋଡ଼ କାଟିକି ଆମର ସଂସ୍କୃତିକି ଉଜ୍ଜୀବିତ କରିବା ସହ ଆମେ ମା ମାଉସୀଙ୍କର ଆଶୀର୍ବାଦ ଗ୍ରହଣ କଲୁ। ଏବଂ ଆଗାମୀ ଦିନରେ ମା ମାଉସୀମାନେ ଆଶୀର୍ବାଦ ଦେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ମାଝୀଙ୍କର ସରକାରରେ ମାନ୍ୟବର ବିଧାୟକ ମହୋଦୟ ନିଶ୍ଚିତ ଭାବେ ଏକ ମନ୍ତ୍ରୀ ପଦ ପାଇବେ। ସେଥିପାଇଁ ଆଜି ଶୁଭ ଜନ୍ମଦିନ ଅବସରରେ ଆଶୀର୍ବାଦ କଲେ। ଆଉ ଥରେ ହରିବୋଲ ହୁଳହୁଳି ଦେବା ପାଇଁ ମା ମାଉସୀମାନଙ୍କୁ ଅନୁରୋଧ କରିବି। ବୋଲ ଆନନ୍ଦ ଖବାର ହରି।
ମୋ ନାଁ ହେଉଛି ଈଶାଣୀ ପଞ୍ଚାୟତ, ମୁଁ ଦୀପକ କୁମାର ମହାନ୍ତି, ଆମର ସୁଦାମପଟ୍ଟି ମଣ୍ଡଳର ଜେନେରାଲ ସେକ୍ରେଟାରୀ। ଆଜି ଆମର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କର ଜନ୍ମଦିନ ପାଳନ କରାଯାଉଛି। ସେଥିପାଇଁ ଆମେ ଗୋଟେ ଅନୁଭବ କଲୁ ଯେ ଆମେ ଆଜି ଗୋଟେ ଈଶାଣୀ ବ୍ରହ୍ମପୁର ପଞ୍ଚାୟତରେ ଆମର ଗୋଟେ ଜରା ଆଶ୍ରମ ଅଛି, ସେଠି ଆମେ ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରିବୁ ବୋଲି। ସେ ଆଶା ବି ଆମର ଆଜି ପୂରଣ ହେଲା। ଆମେ ଆସିକିନା ଆଶ୍ରମରେ ପହଞ୍ଚି ତାଙ୍କୁ ଆମର ଆଶ୍ରମର ଆମର ମଉସା ମାଉସୀମାନଙ୍କୁ ପ୍ରଣାମ ନେଲୁ। ଆମର ବିଧାୟକଙ୍କ କଥା ବି ତାଙ୍କୁ କିଛି କହିଲୁ। ତାପରେ ତାଙ୍କୁ ଠିଆ ହେଇକିନା ଆମେ ତାଙ୍କ କିଛି ଖାଦ୍ୟ ବି କହିଲୁ, ଦେଲୁ କିଛି। ତାପରେ ଆମର କିଛି ଲିଚି ବି ଦେଲୁ ତାଙ୍କୁ ପିଇବା ପାଇଁ ଏବଂ କେକ୍ କଟା ହେଇକିନା ଭଲ ନିଆରା ଢଙ୍ଗରେ ଆମର ଏଠି ଭଲ ଈଶାଣୀ ପଞ୍ଚାୟତରେ ବହୁତ ଧୁମଧାମରେ ପାଳନ କଲୁ ବିଧାୟକଙ୍କର ଜନ୍ମଦିନ।